ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଶୁଣିବା ବୋହୁ କାହାଣୀର ଶେଷ ଭାଗଟି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି କାହାଣୀଟି ବୁଝିପାରିବେ। ଯେଉଁମାନେ ଏହି କାହାଣୀଟି ବୁଝିବାକୁ ଚାହୁଁଛନ୍ତି, ଦୟାକରି ବୋହୁ କାହାଣୀର ପ୍ରଥମ ଭିଡ଼ିଓକୁ ଦେଖନ୍ତୁ। ଏବେ ଆଗକୁ। ବାପା ମା ଏକା ସାଙ୍ଗରେ ଖାଇ ବସିବେ। ମା କହିବ, ବାପାଙ୍କୁ ଟିକିଏ ଭାତ ଦେଲୁ, ମୋତେ ଟିକେ ଡାଲି ଦେ, ପୁଅର ଭାତ ଘୋଡ଼େଇ ଦେ, କେଉଁଠି ଗପରେ ମାତିଥିବ, ଆଉ ତୁମେ ଦୁହିଁଙ୍କ ପାଇଁ ବାଢ଼ି ପକାଅ। ଭାଉଜ ଭାତ ବାଢ଼ିବାକୁ ଯାଉଥିବ, ଠିକ୍ ସେହି ସମୟରେ ଭାଇ ଆସି ପହଞ୍ଚିବ। ମା ବାପା ଖାଇସାରି ପାନ ଭାଙ୍ଗିବାରେ ବ୍ୟସ୍ତ ଥିବେ। ଭାଉଜ ଖାଇଲା ବେଳେ ବିଲାତିରେ ରସୁଣ ଦେଇ ପାଗ କରିଥିବ। ତିନି ଜଣ ଖାଇ ବସିବୁ। ମଝିରେ ଭାଇ ଭାଉଜ ପାଗରୁ ଟିକିଏ ସୁରୁପି ଦେଉଥିବ। ପ୍ରତିମା ଡାକ ଛାଡ଼ୁଥିବ, ବୋଉ ଦେଖିଲୁ ତୋ ପୁଅକୁ। ଭାଇ ବାଁ ହାତରେ ପ୍ରତିମାର କାନକୁ ଧରିଥିବ। ଭାଉଜ ଡରି ଯାଉଥିବ। କଥାକୁ ହାଲକା କରିବାକୁ ଯାଇ ପ୍ରତିମା କହିବ, ନାଇଁ ମୋ ବୋଉ, ତୋ ପୁଅ ଆଜି ବେଶୀ ରୋଜଗାର କରିଛି ତ। ବୋଉ ଏକଥା ଶୁଣି ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକିଦେବ। ଭାଉଜ ଛାତିରେ ଛେପ ପକାଉଥିବ। କାହିଁ ଗଲେ ସେ ତାର ସେ ଦେବତା ତୁଲ୍ୟ ବାପା, କାହିଁ ଗଲେ ତାର ସେଇ ମା ଆଉ ସେ ସ୍ନେହୀ ଭାଇ ଭାଉଜ। ପ୍ରତିମା ଏମିତି ସବୁ ଭାବି ଭାବି ପୁଣି ତାର ବର୍ତ୍ତମାନକୁ ଫେରି ଆସିଛି। ଦିନେ ମା ପୁଅ ମଦନକୁ କହିଲା, ଗାଁ ସ୍କୁଲରେ ଭଲ ପାଠପଢ଼ା ହେଉନି, ପିଲା ଦୁଇଟା ପାଖରେ ରହିଲେ ତୁ ଭଲରେ ଦେଖିପାରିବୁ, ଆଉ ପ୍ରତିମାକୁ ସାଙ୍ଗରେ ନେଇଯାଅ। ବଡ଼ ଭାଇ ତୋ ପାଠପଢ଼ାରେ ତୋତେ ସାହାଯ୍ୟ କରିଛି, ତୋତେ ମଣିଷ କରିଛି, ଏବେ ତା ପୁଅମାନଙ୍କୁ ମଣିଷ କରିବା ତୋର ଦାୟିତ୍ୱ। ସାନ ଭାଇ ଦ୍ୱାରା ତ ପାଠ ସାଠ ହେଲାନି। ପ୍ରତିମା ଭାବିଲା, ଶାଶୁ କେଡ଼େ ଚାଲାକ ଆଉ ସ୍ୱାର୍ଥପର। ଏହି ଶାଶୁ ଦିନ ଥିଲା ସଣ୍ଠଣା ଶିଖିନି ବୋଲି ବୋହୂକୁ ପୁଅ ସାଙ୍ଗରେ ଛାଡ଼ିଲାନି। ଆଜି ଛୁଆମାନେ ମଣିଷ ହେବେ ବୋଲି ବୋହୂ ସାଙ୍ଗରେ ଯିବ। ବଡ଼ ବିଚିତ୍ର ମଣିଷ। ଯଦି ଦେଢ଼ଶୁର ୟାଙ୍କୁ ମଣିଷ କରିପାରିଲେ, ତେବେ ସାନ ଭାଇକୁ ତ ମଣିଷ କରିପାରିଥାନ୍ତେ, ନିଜେ ତ ମଣିଷ ହେଇପାରିଥାନ୍ତେ। କିଏ କାହାକୁ ମଣିଷ କରେ, ଯିଏ ଯାହା ଭାଗ୍ୟରେ ବଞ୍ଚେ। ଏବେ ପ୍ରତିମା ଦୁଇ ଛୁଆଙ୍କୁ ଧରି ତାର ସ୍ୱାମୀ ସହିତ ଗଲା। ଦୁଇ ଛୁଆଙ୍କର କିନ୍ତୁ ପାଠରେ ମନ ନାହିଁ। ସ୍ୱାମୀ ନଥିଲା ବେଳେ ମିରିଗ ନାଟ। ପ୍ରତିମା ଯଦି ଆକଟ କରିବ, ତାହେଲେ ଛୁଆ ଦୁଇଟା ମା ଓ ଜେଜେମା ପାଖରେ ନଅ ଛଅ କରି କହିବେ। ନଖରେ ଛିଣ୍ଡିବା କଥାକୁ କାହିଁକି କୁରାଢ଼ି ଖୋଜିବା? ନିଜେ ଭଲ ତ ଦୁନିଆ ଭଲ। କଥାରେ ନାହିଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ପ୍ରତିମା ଦଶହରା ଛୁଟିରେ ଗାଁକୁ ଆସିଲା। ପରିବାରର ସମସ୍ତେ ଖାଇ ବସିଥାନ୍ତି। ପ୍ରତିମାର ବାନ୍ତି ଆରମ୍ଭ ହେଲା। ନୂଆ ହୋଇ ଆସୁଥିବା ଆଗନ୍ତୁକର ପ୍ରଥମ ସୂଚନା ବାନ୍ତିଟା ଜଣାଇଦେଲା। ଶାଶୁ ପ୍ରତିମାକୁ ପୁଅ ସାଙ୍ଗରେ ନେଇ ଆଉ ଛାଡ଼ିଲାନି। ବାପଘର ଲୋକ ପ୍ରତିମାର ମା ହେବା ସୁସମ୍ବାଦ ଶୁଣିଲେ। ବାପା ଝିଅକୁ ନେବା ପାଇଁ ଆସିଲେ। ଶାଶୁ ରୋକଠୋକ ମନା କରିଦେଲା ଯେ ପ୍ରଥମ ଛୁଆ ଏଇଠି ହିଁ ହେବ। ବାପା କରୁଣ ଦୃଷ୍ଟିରେ ଝିଅକୁ ଦେଖି ଫେରିଗଲେ। ସେଦିନ ପ୍ରତିମା ଅନୁଭବ କଲା ଯେ ସତରେ ଝିଅମାନେ କେତେ ନିରିମାଖି, ସେମାନଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ଶାଶୁଙ୍କର ପ୍ରତିମା ଉପରେ କଡ଼ା ନଜର। ସବୁବେଳେ ଏଇଟା ଖାଆନି, ସେଇଟା ଖାଆନି ଚଲେଇଥିବେ। ଶୋଇଲେ ପେଟରେ ଛୁଆ ଖେଳିବନି, କାମ କଲେ ଦେହ ଫୁର୍ତ୍ତି ରହିବ, ପ୍ରସବ କଷ୍ଟ ବାଧିବନି, ଘିଅ ଗୋରସ ମନା, କାଳେ ଛୁଆ ବଡ଼ ହୋଇଯିବ। ଦିନେ ମଦନ ତାର ସ୍ତ୍ରୀ ପ୍ରତିମାକୁ ଡାକ୍ତର ପାଖକୁ ଚେକ୍ କରିବା ପାଇଁ ନେଲେ। ଡାକ୍ତର ଚେକ୍ କରି କହିଲେ, ମା ଦୁର୍ବଳ ଅଛନ୍ତି, ଭିଟାମିନ୍ର ଅଭାବ, ତେଣୁ ତାଙ୍କୁ ରେଷ୍ଟ ଦରକାର। ମଦନ ଔଷଧ ସାଙ୍ଗକୁ ଫଳ, ହର୍ଲିକ୍ସ, କିଛି ଫଳରସ ଆଣିଲା। ଶାଶୁ ଏସବୁ ଦେଖି କହିଲେ, ହଁ, ମୁଁ ତ ପୁଣି 7ଟା ଛୁଆ ଜନ୍ମ କଲି, କାଇଁ ମୁଁ ତ ଔଷଧ ଟୋପାଏ କି କ୍ଷୀର ଟୋପାଏ ପାଇ ପିଇନି, ମୋର ତ ପୁଣି ସୁସ୍ଥ ସବଳ ପିଲା ହେଲେ କହି ସବୁ ଫୋପାଡ଼ି ଦେଲା। ଦିନେ ଶାଶୁ ଟିଭି ଦେଖୁଥାନ୍ତି। କଲ୍ୟାଣୀ କାର୍ଯ୍ୟକ୍ରମରେ ଗର୍ଭବତୀ ସ୍ତ୍ରୀ ଓ ତା'ର ଖାଦ୍ୟ ବିଷୟରେ ଆଲୋଚନା ଚାଲିଥାଏ। ଶ୍ୱଶୁର ଶାଶୁଙ୍କୁ କହିଲେ, ଦେଖୁଛ ତ ଗର୍ଭବତୀ ମାଆଙ୍କୁ କେମିତି ଖାଇବାକୁ ଦିଆଯାଏ, ଖାଲି ଦେଖିଲେ ଚଳିବନି, କାମରେ ଲଗାଅ। ଶାଶୁ ଚିହିଁକି ଉଠି କହିଲେ, କାହିଁକି ଟିଭି କ'ଣ ସବୁବେଳେ ଭଲ କଥା ଆଉ ସତ କଥା ଦେଖାଉଛି କି? ଟିଭିରେ ଅଧା ଲଙ୍ଗଳା ହେଇ ଝିଅମାନେ ନାଚୁଛନ୍ତି, ତେବେ କ'ଣ ଝିଅ ବୋହୂ ସବୁ ସେମିତି ନାଚିବେ ନା କ'ଣ? ଶ୍ୱଶୁର ହଉ ହେଲା କହି ବାହାରକୁ ଚାଲିଗଲେ। କିଛି ଦିନ ପରେ ପ୍ରତିମାର ଝିଅଟିଏ ଜନ୍ମ ହେଲା। ଶାଶୁ ଝିଅଟିକୁ ଧରି କହିଲେ, ତୁ ପୁଅଟିଏ ହୋଇନଥାନ୍ତୁ? ସତ ଯେମିତି ସେ ନିଷ୍ପାପ ଝିଅ, ଶିଶୁ ଝିଅ ହୋଇ ମସ୍ତ ବଡ଼ ପାପ କରିଛି। ପ୍ରତିମାର ଖାଇବା ପିଇବାରେ ଶାଶୁ ଭାରି କଟକଣା କରନ୍ତି। ସକାଳେ ସାମାନ୍ୟ ଚିନି ଲାଗିନଥିବା ସବୁ ପାଣି ଗୋଟେ ଗ୍ଲାସ୍, ଖାଇବା ବେଳେ ଅଳ୍ପ ଭାତରେ ଟୋପେ କି 2 ଟୋପା ଘିଅ ପଡ଼ିଥିବ, ସାମାନ୍ୟ ଘିଅରେ ଏପଟ ସେପଟ ଭଜା ହୋଇଥିବା ବଡ଼ି 2ଟା, 2-4 କୋଳା ରସୁଣ, ତୋରାଣି କଂସାଏ। କହିବେ ପୋଖତି ମାଇପ ତୋରାଣି ପିଇଲେ ସିନା କ୍ଷୀର ହେବ, ଭାତ ବେଶୀ ଖାଇଲେ ଝାଡ଼ା ହେବ, ବାଇଗଣ ଖାଇଲେ ଛୁଆର କାଶ ହେବ, ଆଳୁ ଖାଇଲେ ପେଟ ବାମ୍ଫିବ, ଏଇଟା ଖାଆନି ସେଇଟା ଖାଆନି, ବହୁତ ନୀତି ନିୟମ। ସବୁକୁ ଲେଖି ବସିଲେ ଅଷ୍ଟାଦଶ ପୁରାଣ ହୋଇଯିବ। ପ୍ରତିମାର ପାଟିକୁ ଭାତ ଯାଏନି। ଶାଶୁ କୁହନ୍ତି, ମୁଁ ବା ଏମିତି ଖାଇ ସାତଟା ସାତଟା ଛୁଆ ଜନ୍ମ କରିଛି। ସେ ଯେ ରକ୍ତ ମାଂସର ମଣିଷ, ତାର ବି ଗୋଟିଏ ଜୀବନ ଅଛି। ଏକଥା ଶାଶୁ ଭୁଲି ଯାଆନ୍ତି। ସବୁକିଛି ସହିଯାଏ। କିଛି କହିଲେ କଥା ବଢ଼ିବ, ଅଶାନ୍ତି ସୃଷ୍ଟି ହେବ ଭାବି ପ୍ରତିମା ଚୁପ୍ ରହେ। 2 ଦିନ ହେଲା ଛୁଆ ଭୋକରେ ରାହା ଧରି କାନ୍ଦିବାକୁ ଲାଗିଲା। ପ୍ରତିମାର କ୍ଷୀରରେ ଛୁଆର ପେଟ ପୁରିଲାନି। ଡରି ଡରି ଶାଶୁଙ୍କୁ କହିଲା, ବୋଧହୁଏ କ୍ଷୀର ହେଉନି। ଶାଶୁ ରାଗିଯାଇ କହିଲେ, କ'ଣ କହିଲୁ, କ୍ଷୀର ହେଉନି? ଆଉ କ'ଣ ଖାଲିଟାରେ ମା ହେବ ବୋଲି କହି କହି ଦୁମ୍ ଦୁମ୍ ଚାଲିଗଲେ। ଗଲାବେଳେ ଶୁଣେଇ ଶୁଣେଇ କହୁଥାନ୍ତି, ଆଜିକାଲି ଝିଅମାନଙ୍କର ଏଇଟା ଗୋଟାଏ ପେଖାନା, ସୌନ୍ଦର୍ଯ୍ୟ ଚାଲିଯିବ ତ। ଟିକିଏ ପରେ ହାତରେ 200 ଟଙ୍କା ଧରି ତାଙ୍କ ସାନ ପୁଅ ହରିକୁ ଡାକ ପକାଇଲେ। ପ୍ରତିମା ପିଣ୍ଡରେ ପ୍ରାଣ ପଶିଲା। ଭାବିଲା ବୋଧହୁଏ ଶାଶୁଙ୍କର କଣ୍ଠରେ ସରସ୍ୱତୀ ବସିଲେ। ଦୁଧ ଉଣ୍ଡ କିଣିବାକୁ ଏବେ ହରିକୁ କହିବେ ବୋଲି ମନେ ମନେ ଖୁସି ହେଉଥାଏ। କିନ୍ତୁ ଶାଶୁ ହରିକୁ କହିଲେ, ଯା ବାପା, ସାନ ଝିଅ ପାଇଁ ସେଉ କିଲେ, ଛେନାପୋଡ଼ ଅଧ କିଲୋଟେ ଆଣିବୁ, ସବୁ ବାନ୍ତି କରିଦେଉଛି, ଏମିତି ବେଳେ ଖାଇବାକୁ ଇଚ୍ଛା ହୁଏ, ନ ଖାଇଲେ ଦୁର୍ବଳ ହେଇଯିବ। ଏପଟେ ଏ ଛୁଆଟା ଅନବରତ କାନ୍ଦି ଚାଲିଛି, କାଳେ କାହାର ନଜର ଲାଗିଥିବ ଭାବି ଛୁଆଟାକୁ ଝଡ଼ା ଫୁଙ୍କା ଚାଲିଛି। ସାଇ ମାଇପେ ଗଦା, ଉପରବାଲା ବି ବୋଲି ଜଣେ ଅଛି। ସେ ଭିଡ଼ ଭିତରୁ କିଏ ଜଣେ କହିଲା, ଦେଖ ଛୁଆର ପେଟ ପୁରୁନଥିବ। ଶାଶୁର ଚେତା ପଶିଲା। ସଙ୍ଗେ ସଙ୍ଗେ କ୍ଷୀର ଗରମ କରି ଗିନା ଚାମଚ ଧରି ନିଜେ ପିଆଇ ଦେଲା। ଛୁଆଟା କ୍ଷୀର ପିଇସାରି ଆରାମରେ ଶୋଇପଡ଼ିଲା। ସମସ୍ତେ କହିଲେ, ତୁମେ ପରା ସାତ ସାତଟା ଛୁଆ ଜନ୍ମ କରିଛ, ହେଲେ ଛୁଆର ପେଟ ପୁରୁନି, ତୁମେ କ'ଣ ଜାଣିପାରିଲନି କେମିତି? ଚୋର ମୁହଁ ଡାହାଣ। ଶାଶୁ କହିଲା, ଦେଖ ମୋ କେମିତି ମା ହୋଇଛି, କ୍ଷୀର ହେଉଛି କି ନାହିଁ ଜାଣିପାରୁନି। ପ୍ରତିମା ମନେ ମନେ ଭାବିଲା, ଏପରି ପରିସ୍ଥିତିରେ ଯଦି ପାଟି ଖୋଲିବି କଥା ସରିଲା। ସେମିତିରେ ବି ଘରୁ ବିଦା ହେବା ବେଳେ ମା କାନେ କାନେ କହିଛି, ଝିଅ ଲୋ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ନଈ ଦେଲେ ସମୁଦ୍ର ପାର। ନାରୀ ହେଉଛି ସର୍ବଂସହା, କଷ୍ଟ ସହିଷ୍ଣୁ, ମା ବସୁନ୍ଧରା। ପ୍ରତିମା ଉପରକୁ ଚାହିଁ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲା ଆଉ କହିଲା, ପ୍ରଭୁ, ମୋ ଝିଅକୁ ମୋ ବଞ୍ଚେଇ ଦେଲ। ଆଜିକାଲି ସମାଜରେ ଶାଶୁମାନେ ନିଜର ଝିଅକୁ ଯେମିତି ଦେଖୁଛନ୍ତି, ଯଦି ନିଜର ବୋହୂମାନଙ୍କୁ ଝିଅ ଭଳି ଦେଖିବେ, ଆଉ ବୋହୂମାନେ ନିଜ ମାଆଙ୍କୁ ଯେମିତି ଦେଖୁଛନ୍ତି, ଯଦି ନିଜ ଶାଶୁ ମାଆଙ୍କୁ ମାଆ ଭଳି ଦେଖିବେ, ତାହେଲେ ସବୁ ଶାଶୁ ମା ଆଉ ସବୁ ବୋହୂ ଝିଅ ହୋଇଯାଆନ୍ତେ।
ଯଦି ମୋ କାହାଣୀଟି ଦ୍ୱାରା କାହା ମନରେ ଟିକେ କଷ୍ଟ ବି ହେଇଥାଏ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଇଏ ଥିଲା ବୋହୂର କାହାଣୀଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ ଏମିତି କିଛି ନୂଆ ନୂଆ କାହାଣୀ ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।